ହାଇ ଫ୍ରେଣ୍ଡସ୍, ତ ପଶୁ ଫାର୍ମିଂର ଆଉ ଏକ ନୂତନ ଭିଡ଼ିଓ ସ୍ୱାଗତ। ତ ଭାଇ, ମୁଁ ଆଜି ଜଣଙ୍କ ଘରକୁ ଯାଇଥିଲି। ସେ ଭାଇ ଆମର କୁକୁଡ଼ା ଚାଷ କରିଛନ୍ତି। କି ଚାଷ କରୁଛନ୍ତି? ସୋନାଲି କୁକୁଡ଼ା, ତରକି କୁକୁଡ଼ା, ଫାଇଟର କୁକୁଡ଼ା, ପ୍ୟାରଟ ବି କୁକୁଡ଼ା, ସବୁ କୁକୁଡ଼ାରୁ ମିଶେଇ ମୁଶାଇକିନା ଚାଷ କରୁଛନ୍ତି। ତ କେଉଁ ଭଳି ଭାବରେ ଚାଷ କରୁଛନ୍ତି, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ଫାଷ୍ଟରୁ ଶେଷ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଭାଇ ଦେଖିପାରୁଥିବେ, ଭାଇ କିଛି ବନରାଜ କୁକୁଡ଼ା ଛୁଆ କିଛି ରଖିଛନ୍ତି ଓ ଜାଲଟିକୁ ଚାରିଆଡ଼େ ଦେଖିପାରୁଥିବେ ପୁରା ଘେରେଇ ଦେଇଛନ୍ତି, ଯାହାଫଳରେ କି କୁକୁଡ଼ା ଛୁଆମାନେ ପଦାକୁ ବାହାରି ପାରିବେନି ଓ ସଠିକ୍ ଭାବରେ ରହିବେ ଏକାଠି ହେଇକି। ତ ଦେଖିପାରୁଥିବେ ଭାଇ, ଧଳା ଗଞ୍ଜାଟି ଭାଇ ରଖିଛନ୍ତି, ଗୋଟେ ମେଲ୍ ଗଞ୍ଜା, ସେଟା ଅଛି ଆମର ପ୍ୟାରଟ ବିଗ୍ରେ ଓ କଳା ପେଣ୍ଠିଟା ଅଛି ଆମର ବ୍ଲାକ୍ ଜେଡ଼୍ ପେଣ୍ଠିଟି। ତ ଦେଖିପାରୁଥିବେ ଭାଇ, ଓ ଅନ୍ୟ କିଛି ଦେଖିପାରୁଥିବେ, କିଛି ଭାଇ ସୋନାଲି କୁକୁଡ଼ା ରଖିଛନ୍ତି, ଚାଷ କରିଛନ୍ତି। ଗୋଟା କୁକୁଡ଼ା ତଥାପି କିଲେ 200 ଉପରେ ଅଛି। ତ ଦେଖିପାରୁଥିବେ, ସୋନାଲି କୁକୁଡ଼ା ଅତି ସହଜ ଭାବରେ ୟା ଭିତରେ କେତେ ଆରାମରେ ବୁଲୁଛନ୍ତି ଓ ଭାଇ କେଉଁ ଭଳି ଭାବରେ ପାଲ ଘେରେଇକି ଚାରିପଟକୁ ସବୁ ରାଉଣ୍ଡ କରିଦେଇଛନ୍ତି, ଯାହାଫଳରେ କି କୁକୁଡ଼ାମାନେ ଭିତରେ ଆବଦ୍ଧ ହେଇକି ରହିଲେ ଓ କୁକୁଡ଼ାମାନଙ୍କୁ କୁକୁର ବିଲେଇ ଠାରୁ ସୁରକ୍ଷା ମିଳିବ। ତ ଦେଖିପାରୁଥିବେ ଭାଇ, ଆଉ କିଛି ଆମର ତର୍କି କୁକୁଡ଼ା ଛୁଆ ରଖିଛନ୍ତି ମଧ୍ୟ। ଦେଖିପାରୁଥିବେ, ମୁଁ ଆପଣଙ୍କ ଟେଲ୍ କ୍ୱାଲିଟି ତାର କେଉଁ ଭଳି ଅଛି। ପ୍ୟାରଟ ବି କୁକୁଡ଼ାଟା ମେଲ୍ଟା ଦେଖିପାରୁଥିବେ। ସବୁ ବିଭିନ୍ନ ପ୍ରକାର ଭାଇ କୁକୁଡ଼ା ରଖିଛନ୍ତି। ତ ଦେଖିପାରୁଥିବେ ଭାଇ, ଜାଲ ଭିତରେ କିଛି ବନରାଜ କୁକୁଡ଼ା ଛୁଆ ରଖିଛନ୍ତି। ତା ଭିତରେ କିଛି କୁକୁଡ଼ା ଛୁଆମାନଙ୍କୁ ଖାଦ୍ୟ ମଧ୍ୟ ଦେଉଛନ୍ତି, ଖାଦ୍ୟ ଖାଉଛନ୍ତି। ତାଙ୍କ ପାଇଁ ଖାଦ୍ୟ ଖାଇବା ପାଇଁ ଷ୍ଟାଣ୍ଡ ବି କରିଦେଇଛନ୍ତି ଭାଇ। ସେଥିରେ ପାଣି ଓ ଦାନା ଦେଉଛନ୍ତି, ଯାହାଫଳରେ କି କୁକୁଡ଼ାମାନେ ବହୁତ ଭଲ ଭାବରେ ଖାଉଛନ୍ତି। ତଥାପି କୁକୁଡ଼ା ଦେଖିପାରୁଥିବେ, ବନରାଜ କୁକୁଡ଼ା କେଉଁ ଭଳି ଭାବରେ ବୁଲୁଛନ୍ତି। ଏଥିରେ ଗଞ୍ଜା ବି ମଧ୍ୟ ଅଛି, ପେଣ୍ଠି ବି ମଧ୍ୟ ଅଛି। ଇଏ ଆମର ସୋନାଲି କୁକୁଡ଼ା। ତ ଦେଖିପାରୁଥିବେ, ସୋନାଲି କୁକୁଡ଼ା କେତେ ଭଲ ଭାବରେ ସବୁ ବୁଲୁଛନ୍ତି। ତ ଭାଇ ଏଇ ଚାଷଟି ଗତ 2 ବର୍ଷ ହେଲା ଚାଷ କରି ଆସୁଛନ୍ତି। ତ ଦେଖିପାରୁଥିବେ ଭାଇ, କେଉଁ ଭଳି ଭାବରେ କିଛି ଆହୁରି କିଛି ଚାଇନା କୁକୁଡ଼ା କ'ଣ କହୁଛନ୍ତି, ସେଇ କୁକୁଡ଼ାକୁ ମଧ୍ୟ ରଖିଛନ୍ତି। ଭିତରେ ଦେଖିପାରୁଥିବେ ଗୋଟେ ଭଲ ଫାଇଟର କୁକୁଡ଼ା ରଖିଛନ୍ତି ଓ ଜାଲି ଭିତରେ ଦେଖିପାରୁଥିବେ କିଛି କୁକୁଡ଼ା ଛୁଆ ମଧ୍ୟ ରଖିଛନ୍ତି ଓ ଫିମେଲଟା ଦେଖିପାରୁଥିବେ, ବ୍ଲାକ୍ ଫାଇଟର ଫିମେଲଟି କେମିତି ଟେଲ୍ କ୍ୱାଲିଟି ବହୁତ ସୁନ୍ଦର ଅଛି। ଦେଖିପାରୁଥିବେ ଭାଇ, ଏ କୁକୁଡ଼ାଟିର ଓଜନ ପ୍ରାୟ 3ରୁ 3.5 କେଜି ଓଜନ ହେବ।